ଘରର ଏକମାତ୍ର ରୋଜଗାରିଆ ଏବେ ଅଜଣା ରୋଗରେ ପୀଡ଼ିତ। ଇଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ଚଙ୍ଗରିଆ ପଞ୍ଚାୟତ ଦୁନ୍ଦେଲ ଗାଁର ଥବିର ବରିହା। ହସ ଖୁସିରେ ଚାଲିଥିଲା ପରିବାର, ହେଲେ ହଠାତ୍ ମାଡ଼ି ଆସିଲା କଳା ବାଦଲ। ଅଜଣା ରୋଗରେ ପୀଡ଼ିତ ହୋଇ ଅକ୍ଷମ ହୋଇଗଲେ ଥବିର। ପରିବାର ପକ୍ଷରୁ ବିଭିନ୍ନ ଡାକ୍ତରଖାନା ନେଇ ସର୍ବସ୍ୱାନ୍ତ ହେଲେ। 2019 ମସିହାରେ ଥବିରଙ୍କ ଘରେ ଜନ୍ମ ନେଲା ଦିବ୍ୟାଙ୍ଗ ପୁଅ। ଦିବ୍ୟାଙ୍ଗ ପୁଅ ଜନ୍ମ ନେବା ପରେ ପୁଅକୁ ବିଭିନ୍ନ ଡାକ୍ତରଖାନା ନିଆଯାଉଥିବା ବେଳେ ଥବିରଙ୍କ ଚିକିତ୍ସାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଘରର ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରି ହୋଇ ପୁଅର ଚିକିତ୍ସା କରାଯାଇଥିବା ବେଳେ ପ୍ରତି ମାସରେ ପ୍ରାୟ 1500 ଟଙ୍କାର ଔଷଧ ଖର୍ଚ୍ଚ ହେଉଛି। ଘରେ ରୋଜଗାର କରିବା ପାଇଁ ଆଉ କେହି ନାହାନ୍ତି। ପରିବାର ଚଳାଇବା ସହିତ ପୁଅର ଔଷଧ ଖର୍ଚ୍ଚ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗରିବ ଆଦିବାସୀ ପରିବାର।
ମୋର୍ ସ୍ୱାମୀ ବି ହ୍ୟାଣ୍ଡିକ୍ୟାପ୍ ଅଛନ୍, ଛୁଆ ବି ହ୍ୟାଣ୍ଡିକ୍ୟାପ୍। ଭୂତି ଦୁଃଖ କରି କରି ଚଲୁଛୁଁ। ହେରା କାମ୍ କୁଆ କରି କରି ଆନୁଛୁଁ ଆରୁ ଘିନୁଛୁଁ ଉଷୋ ଆର୍ ଦଉଛୁଁ ଛୁଆକେ ଖାଇବାର୍ ଲାଗି। ଅସୁବିଧା ତ ଗୁର୍ଦେ ହଉଛେ ଯେ ଦୁଇ ଜଣଙ୍କର୍ ଭତ୍ତା ଯଦି 3500 ଦେତା ବେଲେ ଭଲ୍ ହେତା।
ଦିନେ ନି ପିଆଲେ ସେ ଔଷଧ ଛୁଆକେ ମାର୍କି କର୍ସି ଯେ ଫେନ୍ ହସ୍ପିଟାଲ୍କେ ଫେନ୍ ନେସୁଁ, ଫେନ୍ 2 ଦିନ 3 ଦିନ ଭର୍ତ୍ତି କଲେ ପଇସା ହେଟା ଭୂତି ଦୁଃଖ ଅନେକ ଧନ୍ଦା କରି ସେଟା ଯୁଗାଡ଼ କର୍ସୁନ। ଆର୍ କାଁ କର୍ମି, ବଡ଼ା ଗୁଲଗୁଲାରେ ମୁଇଁ ଚଲୁଛେଁ ଆର୍ ପୁଷୁଛେଁ। ତି ଦୁଃଖ ଅନେକ କଥା କରୁଥିନି, ଇଛେନ୍ ନି ପାରବାର୍ ନ କରି। ମୋର୍ ପୁଅ ବି ଅକର୍ମଣ୍ୟ, ମୋର୍ ନାତି ବି ଅକର୍ମଣ୍ୟ।
ଥବିର ବରିହା ସମ୍ପୂର୍ଣ୍ଣ ଅକ୍ଷମ ହୋଇଥିବା 40% ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଥିବାରୁ କେବଳ 1000 ଟଙ୍କା ଭତ୍ତା ପାଉଛନ୍ତି। ଦିବ୍ୟାଙ୍ଗ ପୁଅ ମୁହଁରେ ଗଣ୍ଡାଏ ଦାନା ଦେବା ପାଇଁ ପର ଦୁଆରରେ ଥବିରଙ୍କ ପତ୍ନୀଙ୍କୁ ମୂଲ ଲାଗିବାକୁ ପଡ଼େ। ପୁଅର 95% ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଭତ୍ତା ମିଳିପାରେ ନାହିଁ। ସେପଟେ ପାଟଣାଗଡ଼ ଉପଜିଲ୍ଲାପାଳ କହିଛନ୍ତି, ପରିବାରକୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ।
ଆଉ ସେ ଛୁଆ ବି ଭତ୍ତା ନି ପାଇବାର୍, ତାହାକେ ଔଷଧ କଷା କରବାର୍ ଲାଗି ବହୁତ ଅସୁବିଧା ହଉଛେ। ଆଉ ତ ଏଡ଼େ ଜନମ ଛୁଆକେ ଛାଡ଼ି କରି ଖଟେ ପକେଇକରି ତାର୍ ମା ଯଦି ଭୂତି ଯାଉଛେ ଆଉ ଆନିକରି ଯଦି ଔଷଧ କଷା ଖାଉଛେ ବୋଲେ କେତେ ଦୁଃଖର କଥା। କାଣା କହେମା, ସେ ତ ସେମାନଙ୍କର ସୁବିଧା ଦେଖୁନ୍, ଭତ୍ତା ହଉ ଆଉ ସେ ଦୁଇ ବାପର 3500 ଲେଖାଁ ଯଦି ହେଇଯାତା, ସରକାର ଯଦି ଏତ୍କି କରିଦେତେ ବୋଲେ ବହୁତ ଧନ୍ୟବାଦ।
ତ ନିହାତି ଭାବେ ଦୁଃଖର କଥା, ସେ ନିହାତି 80% ପାଇଲେ ବି ସେ 3500 ଟଙ୍କା ଭତ୍ତା ପାଇପାରତା, ପରିବାରକେ ପରିପୋଷଣ କରିପାରତା। ଆଉ ତାଙ୍କର ଯେନ୍ ଛୁଆ ବି ଅଛେ, ସେ ବି ପୁରା 100% ତାମାନେ ବେଡ଼୍ ରେଷ୍ଟରେ ସେ ଛୁଆଟା ଅଛେ, କିନ୍ତୁ ଏବେ 6 ବର୍ଷ ହେଇଗଲାନ, କିନ୍ତୁ ଆଜି ଛୁଆର କିଛି ନାଇଁ ପାଇବାର୍। ଏବେ ତାର ସାର୍ଟିଫିକେଟ୍ ହେଇଛେ, 95% ହେଇଛେ। ତ ନିହାତି ଯେତେ ଜଲ୍ଦି ହେବା ଆମେ ବି ପ୍ରଶାସନକେ ପ୍ରେସର କରିକିରି ସେଟା ଦେବାର ବ୍ୟବସ୍ଥା କରାମୁ।
ଆଜି ହିଁ ନିର୍ଦ୍ଦେଶ ଦେଇଦେଇଛି ଆମ ଟ୍ରିପଲ୍ ଏସ୍ଙ୍କୁ ଆଉ BSSO ଖପ୍ରାଖୋଲକୁ। ତ ସେମାନେ ଆଜି ହିଁ ଯିବେ ସେ ତାଙ୍କ ଘରକୁ, ଆଉ ତାଙ୍କ ଘରକୁ ଯାଇକି ତାଙ୍କର ଦସ୍ତାବିଜ ସବୁ ଦେଖିବେ। ଦେଖିଲା ପରେ ଯଦି ସେମାନେ ପାଇବାର ଯଦି ହକଦାର ଯୋଗ୍ୟ ଅଛନ୍ତି, ତାଙ୍କୁ ଗୋଟେ ସପ୍ତାହ ମଧ୍ୟରେ ଆମେ ତାଙ୍କର କାମ କରେଇଦେବୁ।
କେବେ ଏହି ଅସହାୟ ପରିବାରକୁ ସରକାରୀ ସହାୟତା ମିଳୁଛି ତାକୁ ହିଁ ଅପେକ୍ଷା। ପାଟଣାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ନ୍ୟୁଜ୍ 7।